ସମଗ୍ର ଦେଶରେ ସଡ଼କକୁ ଓଲ୍ହାଇବେ ଶ୍ରମିକ ଓ କର୍ମଚାରୀ। କେନ୍ଦ୍ର ସରକାରଙ୍କ ତିନି ନୂତନ କୃଷି ଆଇନ ବିରୋଧରେ ଜାରି କୃଷକ ଆନ୍ଦୋଳନ ମଧ୍ୟରେ ସଂଯୁକ୍ତ ସ୍ୱରାଜ ଇଣ୍ଡିଆର ପ୍ରମୁଖ ଯୋଗେନ୍ଦ୍ର ଯାଦବ ମଙ୍ଗଳବାର ବଡ଼ ଘୋଷଣା କରିଛନ୍ତି। ଯୋଗେନ୍ଦ୍ର ଯାଦବ କହିଛନ୍ତି, 10 ଟ୍ରେଡ୍ ୟୁନିୟନ ସହିତ ଆମ ବୈଠକ ହୋଇଛି। ସରକାର ସାର୍ବଜନୀନ କ୍ଷେତ୍ରକୁ ଘରୋଇକରଣ କରୁଛନ୍ତି। ଏହା ପ୍ରତିବାଦରେ ମାର୍ଚ୍ଚ 15ରେ ପୂରା ଦେଶରେ ଶ୍ରମିକ ଓ କର୍ମଚାରୀ ସଡ଼କକୁ ଓଲ୍ହାଇବେ ଓ ରେଲୱେ ଷ୍ଟେସନ ବାହାରେ ଧାରଣା ପ୍ରଦର୍ଶନ କରିବେ। ଯୋଗେନ୍ଦ୍ର ଯାଦବ ମଙ୍ଗଳବାର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଆଜି ବୈଠକରେ ମାର୍ଚ୍ଚ 15 ସୁଦ୍ଧା କାର୍ଯ୍ୟକ୍ରମକୁ ଅନ୍ତିମ ରୂପ ଦିଆଯିବ। ମାର୍ଚ୍ଚ 6ରେ ଯେବେ ଆନ୍ଦୋଳନ 100ତମ ଦିନରେ ପ୍ରବେଶ କରିବ, ସେହିଦିନ ପୂର୍ବାହ୍ନ 11ଟାରୁ ସନ୍ଧ୍ୟା 4ଟା ଯାଏଁ କୃଷକ କୁଣ୍ଡଲି ମାନେସର ପଲବର ଏକ୍ସପ୍ରେସ୍ ୱେକୁ ଭିନ୍ନ ଭିନ୍ନ ସ୍ଥାନରେ ରୋକିବେ। ମାର୍ଚ୍ଚ 8ରେ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସମସ୍ତ ପ୍ରଦର୍ଶନ ସ୍ଥଳରେ ମହିଳା ପ୍ରଦର୍ଶନକାରୀଙ୍କୁ ଆଗରେ ରଖାଯିବ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।